କ'ଣ କରିବ?
ବର୍ତ୍ତମାନ ଭାରତ ବିଶ୍ୱ ସାରା ଜାଣିସାରିଲେଣି, ଓଡ଼ିଶା ହେଉଛି ହକି ଗଡ଼ ଏବଂ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଏବଂ ବର୍ତ୍ତମାନ ହକି ଇଣ୍ଡିଆ ସେମାନେ ନ୍ୟୁଲି ଫର୍ମ କରିଛନ୍ତି ad hoc committee hockey promotion, hockey development ପାଇଁ। ଏବଂ ନିଶ୍ଚୟ ସମସ୍ତେ ମିଶିକି ଆମର ଏହା ରହିବ କି ଯିଏ ବି ଭଲ ଖେଳାଳି ଅଛନ୍ତି ଓଡ଼ିଶାରେ, ସିଲେକ୍ସନ୍ରୁ କେହି ବି ବଞ୍ଚିତ ହୋଇପାରିବେ ନାହିଁ। ଯିଏ ରିଏଲି ଭଲ, ଯାହାର ଫ୍ୟୁଚର୍ ଅଛି, ତାଙ୍କ ପାଇଁ ଆମେ ଭାବିବୁ ଏବଂ ହକିର ଡେଭଲପମେଣ୍ଟ ପାଇଁ, ଖେଳାଳିଙ୍କର ଡେଭଲପମେଣ୍ଟ ପାଇଁ କିଭଳି ଭାବରେ ଖେଳାଳି ଆଗକୁ ଆଉ ଭଲ ପରଫର୍ମାନ୍ସ କରିପାରିବେ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ କିଭଳି ଭଲ ପରଫର୍ମାନ୍ସ କରିପାରିବେ, ସବ୍ ଜୁନିୟର, ଜୁନିୟର, ସିନିୟର ଦୁଇଟା ଯାକ ମେନ୍ସ ଆଉ ଓମେନ୍ସରେ କିଭଳି ଭଲ ଭଲ ପରଫର୍ମାନ୍ସ କରିପାରିବେ, ତା ପାଇଁ ଆମେ ଚିନ୍ତା କରିବୁ।
ତା ଏ ଯେଉଁ ଓଡ଼ିଶା ହକି ଏ ଗୋଟେ କମିଟି ଥିଲା, ତ ତାକୁ କାଢ଼ିକି ଏଇଟା କରିବାଟା କ'ଣ ଲାଭ ହେବ? ସେଥିରେ ଲାଭ କ'ଣ ହେବ?
ଦେଖନ୍ତୁ, ଆଡହକ୍ କମିଟି ଫର୍ମ କରିଛନ୍ତି ହକି ଇଣ୍ଡିଆ। ସୋ ନିଶ୍ଚୟ ଭବିଷ୍ୟତରେ ଓଡ଼ିଶା ହକି କିଭଳି ଭାବରେ ଆହୁରି ଭଲ ଭାବରେ କିଭଳି ଭାବରେ ପରିଚାଳନା ହେଇପାରିବ, କିଭଳି ଭାବରେ ଆହୁରି ଖେଳାଳି ଭଲ ଖେଳାଳି ତିଆରି କରିପାରିବେ, ତାଙ୍କୁ କିଭଳି ଭାବରେ ଏକ୍ସପୋଜର୍ ମିଳିପାରିବ, କିଭଳି ଭାବରେ ଟ୍ରେନିଂ ସିଷ୍ଟମ୍ ଆହୁରି କିଭଳି ଭାବରେ ବେଟର୍ ହେଇପାରିବ, ୟା ଏଇ କ୍ଷେତ୍ରରେ ଯେଉଁ ଆଡହକ୍ କମିଟି ଅଛି ଏ କ୍ଷେତ୍ରରେ କାମ କରିବ।
ଆପଣଙ୍କ ବ୍ୟତୀତ ଆଉ ଦୁଇ ଜଣ ମଧ୍ୟ ଓଡ଼ିଶାର ମାନେ ସରକାରୀ ସ୍ତରରେ ଜଣକୁ ଦୁଇ ଜଣଙ୍କୁ, ଦୁଇ ଜଣଙ୍କ ଭିତରୁ ଜଣକୁ ନିଆଯିବ ବୋଧେ।
ମୁଁ ବି ଶୁଣିବାକୁ ପାଇଛି ହକି ଇଣ୍ଡିଆ କିଛି ସଦସ୍ୟ ନମିନେଟ୍ କରିଛନ୍ତି, ତା ସହିତ ଓଡ଼ିଶା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ କିଛି ସଦସ୍ୟ ରହିବେ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ତରଫରୁ ଜଣେ ସଦସ୍ୟ ରହିବେ। ଆଉ ଦେଖିବା ଭବିଷ୍ୟତରେ କିଭଳି ଭାବରେ ହକିର ପ୍ରମୋସନ୍ ଆହୁରି ବେଟର୍ ହେଇପାରିବ, ତା ଉପରେ ଆମେ କାମ କରିବା।
ଠିକ୍ ଅଛି।